ନମସ୍କାର ବନ୍ଧୁଗଣ, ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ଆପଣମାନଙ୍କ ସହିତ ଟିକେ ଚର୍ଚ୍ଚା କରିବାକୁ ଚାହୁଁଛି ଯେ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କ୍ଲାସ୍ 1 ଟୁ 7 କୁହନ୍ତୁ, 1 ଟୁ 6, 7, 8 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାରେ, ସେଇମାନଙ୍କୁ ରାଜନୀତିରେ ବ୍ୟବହାର କରାଯାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କହିବେ? ଆପଣମାନେ ହେଲେ ବାପା ମା, ଆପଣମାନଙ୍କ ଛୁଆଙ୍କୁ କ'ଣ ସ୍କୁଲରେ ପାଠ ପଢ଼ିବା ପାଇଁ ପଠାଉଛନ୍ତି ନା ନେତାମାନଙ୍କୁ ଫୁଲହାର ପିନ୍ଧାଇବା ପାଇଁ ପଠାଉଛନ୍ତି?
तो देश में।
हरिओम हरिओम। प्रेम से बोले भारत माता की, भारत माता की, वंदे। ଆମ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମଙ୍କ ନେତୃତ୍ୱରେ ଆମ ଏ ଅଞ୍ଚଳର ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ଭାରତ ମାତା କି।
ବୀରମିତ୍ରପୁର ବିଧାନସଭାରେ ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ ଗୋଟେ ଶୋଭାଯାତ୍ରା ନେଇକି ବାହାରୁଛନ୍ତି ଏବଂ ସେ ଶୋଭାଯାତ୍ରାରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, କ୍ଲାସ୍ 1 ଟୁ 7, 8 ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନଙ୍କ ଦ୍ୱାରା ତାଙ୍କୁ ଇସ୍ତେମାଲ କରିକି ନିଜେ ଫୁଲହାର ପିନ୍ଧୁଛନ୍ତି। ସେ ପିଲାମାନଙ୍କୁ ରାଜନୀତିରେ କାହିଁକି ବ୍ୟବହାର କରାଯାଉଛି? ଆପଣଙ୍କର ଛୁଆକୁ ଆପଣ କ'ଣ ପାଇଁ ପଠେଇଛନ୍ତି ସ୍କୁଲକୁ? ପାଠ ପଢ଼ିବା ପାଇଁ। ଭଲ ପାଠ ହେଉଛି କି ନାହିଁ, ଆପଣଙ୍କ ପିଲା ଛୁଆ ପାଠ ପଢ଼ିକି ମଣିଷ ହେଉଛନ୍ତି ନାହିଁ, ଇଞ୍ଜିନିୟର ଡକ୍ଟର ହେଉଛନ୍ତି ନା ନାହିଁ, ଆଗାମୀ ଦିନରେ କିଛି ଭଲ ମଣିଷ ହେଉଛନ୍ତି ନାହିଁ, ଏଇଟା ଦେଖିବା ପାଇଁ, ଏଇଟା ବନିବା ପାଇଁ ଆପଣ ତାଙ୍କୁ ପଠେଇଛନ୍ତି ପାଠ ପଢ଼ିବା ପାଇଁ। ସେଇ ପିଲାମାନଙ୍କୁ ଏଇ ନେତାମାନେ ଏବଂ ସ୍କୁଲର ପ୍ରିନ୍ସିପାଲ, ସ୍କୁଲର ଯିଏ ପ୍ରିନ୍ସିପାଲ ଅଛି କି ହେଡ଼ମାଷ୍ଟର ଅଛି କି ଯିଏ ସ୍କୁଲର ଇନଚାର୍ଜ ଅଛନ୍ତି, ସେ କେଉଁ ହିସାବରେ ଏଲାଉ କଲେ ପିଲାମାନଙ୍କୁ ଯେ ଗୋଟେ ବିଧାୟକକୁ ଯାଇକି ଫୁଲହାର ପିନ୍ଧେଇବାଟା ଏବଂ ତାଙ୍କୁ ଫୁଲ ତୋଡ଼ା ଦେବାଟା, ତାଙ୍କୁ ସ୍ୱାଗତ କରିବା? ଆରେ, ଏଇଟା ରାଜନୀତି ପ୍ରୋଗ୍ରାମ। ଯଦି ତମେ ରାଜନୀତି ପ୍ରୋଗ୍ରାମ କରୁଛ, ସେଥିରେ ଛୁଆଙ୍କର ମତଲବ କ'ଣ? ଯେଉଁ ଛୁଆମାନଙ୍କୁ ଇସ୍ତେମାଲ କରେ, ସେମାନଙ୍କ 18 ବର୍ଷରୁ ବୟସ କମ୍ ଅଛି, ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ତମେ ଡାକିକି ଫୁଲହାର ପିନ୍ଧୁଛ। ତମେ ନିଜେ ମନା କରିବା କଥା ଯେ ଭାଇ, ପିଲାମାନଙ୍କର ଭବିଷ୍ୟତଟା ଆଗେ ଦରକାର ନା ତମକୁ ଫୁଲ ମାଳଟା ଦରକାର? ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି, ଭଲ ସ୍କୁଲଟି କରିକି ଦେଖାନ୍ତୁ, ଭଲ ହସ୍ପିଟାଲ କରିକି ଦେଖାନ୍ତୁ, ବିଜୁଳି ଫ୍ରି କରିକି ଦେଖାନ୍ତୁ, ପିଲାମାନଙ୍କୁ ରୋଜଗାର ଦେଇକି ଦେଖାନ୍ତୁ। ତେଣୁ ଏଇଭଳି ର୍ୟାଲିରେ ମୁଁ ସାଧାରଣ ଜନତା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସାଧାରଣ ଜନତାଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଆଗକୁ ଆସନ୍ତୁ ଏବଂ ଆପଣମାନେ ପ୍ରିନ୍ସିପାଲକୁ ପଚାରନ୍ତୁ, ହେଡ଼ମାଷ୍ଟରକୁ ପଚାରନ୍ତୁ ଯେ ଆପଣଙ୍କ ଛୁଆକୁ କ'ଣ ପାଇଁ ଗୋଟେ ନେତାକୁ ମାଳ ପିନ୍ଧାଇବା ପାଇଁ ପଠାଗଲା। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ରାଜନୀତିରେ ବ୍ୟବହାର କରନ୍ତୁ ନାହିଁ। ଯଦି ସତରେ ରାଜନୀତି କରିବାର ଅଛି, ତାହେଲେ ସେମାନଙ୍କ ପାଇଁ ଭଲ ଶିକ୍ଷା ଆଣନ୍ତୁ। ଦେଖନ୍ତୁ କେଉଁ ସ୍କୁଲରେ ମାଷ୍ଟର ଅଛନ୍ତି, ପରମାନେଣ୍ଟ ମାଷ୍ଟର ନାହାନ୍ତି। ମାଷ୍ଟରମାନେ ଯାଇକି ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଟେମ୍ପୋରାରୀ ଟିଚରମାନଙ୍କୁ ରଖାଯାଇଛି ସ୍କୁଲରେ। ସ୍କୁଲରେ ଠିକ୍ ଭାବରେ ଟିଚରମାନଙ୍କୁ, ଶିକ୍ଷକମାନଙ୍କୁ ଦରମା ଦିଆଯାଉ ନାହିଁ। ସେଇ ବ୍ୟବସ୍ଥା ଗୁଡ଼ାକ ଆପଣ କରନ୍ତୁ ଯେ ପିଲାମାନେ English medium school, private school ଛାଡ଼ିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସଂଖ୍ୟା ବଢ଼ୁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର ଉନ୍ନତ ମାନର ଶିକ୍ଷା ଦିଆଯାଉ, ମାଗଣାରେ ଶିକ୍ଷା ଦିଆଯାଉ, ଯେଉଁଟା ପିଲାମାନେ ବଡ଼ ହେଇକି ପାଠ ପଢ଼ିକି IIT engineer ହୁଅନ୍ତୁ, ଡକ୍ଟର ହୁଅନ୍ତୁ। ଦେଶକୁ ଇଞ୍ଜିନିୟର ଡକ୍ଟରମାନଙ୍କର ବହୁତ ଆବଶ୍ୟକତା ରହିଛି। ଆଉ ପିଲାମାନେ ଯଦି ଦାଦନ ଖଟିବା ପାଇଁ ଯିବେ, ଆଉ କିଛି ଦିନ ପରେ ପିଲାମାନେ ପାଠ ଛାଡ଼ିଦେବେ ଏବଂ ତାଙ୍କ ବାପା ମା ଯେମିତି ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ଯେଉଁମାନେ ପାଠ ପଢ଼ି ନାହାନ୍ତି, ଯଦି ସେଭଳିଆ ପିଲାଙ୍କୁ ବନେଇବାର ଅଛି, ତାହେଲେ ଏଇ ନେତାମାନଙ୍କୁ ଫୁଲହାର ପିନ୍ଧିବା ପାଇଁ ଆପଣମାନଙ୍କୁ ଆପଣ ଛୁଆକୁ ପଠାନ୍ତୁ।